ବାତ୍ୟାକୁ ନେଇ ଭୟ ନାହିଁ। ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ କ୍ରମଶଃ ଘନୀଭୂତ ହୋଇ ବାତ୍ୟା ହେବାକୁ ନେଇ ଯେଉଁ ଆଶଙ୍କା ସୃଷ୍ଟି ହୋଇଥିଲା, ସେଥିରେ ସୁଧାର ଆସିଛି। ବାତ୍ୟା ଓଡ଼ିଶା ଉପକୂଳରୁ ବହୁ ଦୂରରେ ମଝି ସମୁଦ୍ରରେ ମିଳେଇଯିବ ବୋଲି ପାଣିପାଗ ବିଭାଗର ସୂଚନା ପରେ ଲୋକେ ଆଶ୍ୱସ୍ତ। ରାଜ୍ୟ ସରକାରଙ୍କ କହିବା କଥା, ସବୁ ପରିସ୍ଥିତି ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ଭକ୍ତ ମେଳରେ ଗଡ଼ିବ ରଥ। ଚଳିତ ବର୍ଷ ପବିତ୍ର ଘୋଷଯାତ୍ରାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ରଥ ଭକ୍ତଙ୍କ ଗହଣରେ ଗଡ଼ିବ ବୋଲି ସ୍ଥିର ହୋଇଛି। ଗୁରୁବାର ଅନୁଷ୍ଠିତ ପ୍ରଥମ ରଥଯାତ୍ରା ସମନ୍ୱୟ କମିଟି ବୈଠକରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କୋଭିଡ ସ୍ଥିତିରେ ସାମାନ୍ୟ ସୁଧାର ଆସିବାରୁ 2 ବର୍ଷ ପରେ ଭକ୍ତଙ୍କ ଗହଣରେ ରଥଯାତ୍ରା ହେବା ନିଷ୍ପତ୍ତିକୁ ସବୁ ମହଲରୁ ସ୍ୱାଗତ କରାଯାଇଛି। ସେପଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ସ୍ୱତନ୍ତ୍ର ଉତ୍ସବର ମାନ୍ୟତା ଦେବା ପାଇଁ ମିଳିତ ଜାତିସଂଘ ନିକଟରେ ହେବ ଦାବି। ପାଗରେ ୟୁଟର୍ନ। ଅସହ୍ୟ ଗରମରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ସମଗ୍ର ରାଜ୍ୟରେ ପାଣିପାଗରେ ୟୁଟର୍ନ ଦେଖିବାକୁ ମିଳିଛି। କାଳବୈଶାଖୀର ପ୍ରଭାବରେ ରାଜ୍ୟର ବହୁ ଅଞ୍ଚଳରେ ବର୍ଷା, ପବନ, କୁଆପଥର ମାଡ଼ ସାଙ୍ଗକୁ ଅନେକ ଗଛପତ୍ର ଭାଙ୍ଗିଯିବାର ଦେଖିବାକୁ ମିଳିଛି। କାଳବୈଶାଖୀର ପ୍ରଭାବରେ ଆସନ୍ତା 24 ଘଣ୍ଟା ଯାଏଁ ପାଗ ନରମ ରହିବ ବୋଲି ଅନୁମାନ କରାଯାଉଛି। ଦୁଇ ଶିଶୁ କନ୍ୟା ନିଖୋଜ। ଦାନଗଦି ବ୍ଲକ ଶାଳିଜଙ୍ଗା ପଞ୍ଚାୟତର କୁଲାପିଟା ଗାଁରୁ ଗୁରୁବାର ସକାଳରୁ ଗାଁ ହୁଡ଼ି ପାଖରେ ଖେଳୁଥିବା ଅବସ୍ଥାରେ ଦୁଇ ଜଣ ଶିଶୁକନ୍ୟା ନିଖୋଜ ହୋଇଯାଇଛନ୍ତି। ମାମୁଘର କୁଲାପିଟାର ସିଦ୍ଧେଶ୍ୱର ଚାକିଆଙ୍କ ଘରକୁ ଦୁଇ ଶିଶୁକନ୍ୟା କିଛି ଦିନ ହେବ ବୁଲିବାକୁ ଆସିଥିଲେ। ମିକି ନାୟକ ଏବଂ କୃଷ୍ଣା କୁମାରୀ ନାୟକ ନାମକ ଏହି ଦୁଇ ନାବାଳିକାଙ୍କୁ ମାମୁଘର ଲୋକେ ଦିନ ତମାମ ଖୋଜି ଖୋଜି ନିରାଶ ହେବା ପରେ ମଧ୍ୟ ସେମାନେ ମିଳିନାହାନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବାଲି ବୋଝେଇ ହାଇୱା ଜବତ। ଦାନଗଦି ତହସିଲ ଅନ୍ତର୍ଗତ ବଙ୍ଗରକୋଟା ରାସ୍ତା ଶାଳିଜଙ୍ଗା ଛକରେ ଗୁରୁବାର ସନ୍ଧ୍ୟାରେ ତିନୋଟି ବାଲି ବୋଝେଇ ହାଇୱାକୁ ଗୋବର୍ଦ୍ଧନପୁର ରାଜସ୍ୱ ନିରୀକ୍ଷକ ମିଥୁନ ତିରିଆ ଜବତ କରିଛନ୍ତି। ଆବଶ୍ୟକୀୟ କାଗଜପତ୍ର ନ ଦେଖାଇ ପାରିବାରୁ ତାଙ୍କୁ କଳିଙ୍ଗନଗର ଥାନାକୁ ହସ୍ତାନ୍ତର କରାଯାଇଛି। ଜବତ ଗାଡ଼ି ମଧ୍ୟରୁ ଜଣେ ଡ୍ରାଇଭର ଖସି ପଳାଇ ଯାଇଥିବା ବେଳେ ତହସିଲ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି।